ରେ ବାବା, ଦେଖିଲୁ, ତାକୁ ତାଡ଼ିବି କି?
ତାଡ଼ି ପାରିବନି ମା।
ରହ ଟିକେ ଖାଲି, ହେଇ ଦେଇଛି, ଚେର ବାହାରିଲା।
ହେଇ ତ ଚେର ବାହାରିଛି, ବାହାରିଛି। ମାଟିଟା ଭଲ ନା, ଖୁସଖୁସିଆ।
ନା, ମାଟି ହାଲକା।
ରଖିଥା ମାମା।
ହଁ, ଭଲ ମାଟିଟା।
ହଁ, ମାଟିଟା ଭଲ, ଏଇଟା ହାଲକା ମାଟି। ସାଇଡ୍ ନ ଟାଣିଲେ ଉଠିବନି। ସାଇଡ୍ରେ ସବୁ ତା ଚେର ଅଛି ନା, ଚେର ସବୁ ମାରିକି ରହିଛି। ଏଇଟା।
ମୁଁ ତ ଟେକି ପାରିବିନି ୟାକୁ।
ଛୋଟ
ତାକୁ କିସ କରିବି ଗୋ? ଏମିତି କରିବି?
ହଁ, ସେଇଭଳି ଛଡ଼ା ହବ। ହଁ, ସେଇଭଳି ଛଡ଼ା ହବ ସେଇ।
ଓ, ସଡୁଆର ମାମା, ମାମା, ସଡୁଆର ଛଡଉଛନ୍ତି, ଦେଖ ଦେଖ।
ମାଟିକା ତ ହାତରେ ଛଡ଼େଇ ହବନି, ସେଇ ସଡ଼ୁଆରେ ସବୁ ଛଡ଼ା। ସେଇ ମାଟିକାକୁ ତ ଆଉ ହାତରେ ଛଡ଼େଇ ହବନି, ସେଇ ସଡ଼ୁଆର ମାରିକି ଛଡ଼ା ହବ।
ସେଠି ଗୋଟେ ସଡୁଆ ଦିଅ, ସେଇ ସଡୁଆଟା, ସେଇ ସଡୁଆ ଆରଟା।
ହଁ, ସେଇଠି ଗୋଟେ ଅଛି।
ଦିଅ।
ହଁ।
ଆଉ ମୁଁ ତ ଖାଇବି। ଏରେ ଏରେ, ଭଲ ହଉଛି ମାମା।
ଭଲ ଉଠିବନି ମାଟିକା, ଛୋଟିଆ ଗୋଟେ, ହଁ, ଛୋଟିଆ ଗୋଟେ।
ଦିଦି, ଆମର ଟିକେ ଉଠିବେ ଆଗେ।
ହଁ, ଯାଉଛନ୍ତି, ଯାଉଛନ୍ତି।
ଆମର ଟିକେ ଆଗେ।
ତାଙ୍କ ପାଖକୁ ଯାଇକି ଉଠେଇକି ଆଣ, ହେଲା, ସେମାନେ ତାଡୁଛନ୍ତି ନା। ହଁ, ସେଠି ଟିକେ ପାଖକୁ ଚାଲ। ସେ ତ ଜଙ୍ଗଲ ହେଇଛି। ଏ ଦେଖ, ଦେଖିକି ଧରିଛନ୍ତି। ହଁ, ଦେଖ।
ଆମର ଟିକେ ଫଟୋ ଟିକେ।
ନେବିନି ତାଙ୍କର।
ନା ତ ନ ନିଅ, ତାଙ୍କୁ ସେଠି ରାସ୍ତାରେ ଦେଇଦବ।
ତଳେ ବସିକିରି କାଟନ୍ତି ଯେ, ମୋର ତ ସ୍ପଣ୍ଡିଲାଇଟିସ୍ ବାହାରିଛି ନା, ସେଥିପାଇଁ ମୁଁ ଟିକେ ତଳେ ବସିକି କାଟି ପାରୁନାହିଁ, ଖଟ ଉପରେ ବସିକି କାଟୁଛି। ଆଉ ଏ ଉଲଟା ତା ଚୋପାଟା ଏତେ ପତଳା ଯେ ତାକୁ ଖାଲି ସିଝେଇଲା ବେଳେ ଖାଲି ନଖରେ ଟିକେ ଖୁରିଦେଲେ ବି ତା ଚୋପା ଗୁଡାକ ବାହାରିଯିବ। ଆକୁ ସିଝେଇକି ଚଟଣି କରିକି ଖାଇବୁ, ଘାଣ୍ଟ କରିକି ଖାଇବୁ, ଯାହା କରିକି ଖାଇବୁ, ଏ ପୁରା ଖମା ଆଳୁଠୁ ଆହୁରି ଟେଷ୍ଟି। ତାକୁ ଖଣ୍ଡ ଖଣ୍ଡ କରିଦେଇକି ବି ଭାତରେ ପକେଇଦେଲେ ବି ସିଝିଯିବ। ଟିକେ ବଡ଼ ବଡ଼ ଖଣ୍ଡ କରିଦେଇକି ତାକୁ ଭାତରେ ପକେଇଦେଲେ ସେଟା ବଢିଆ ପୁରା ସିଝିଯିବ। ତାକୁ କାଢିକି ଜିରା, ପିଆଜ, ଲଙ୍କା ଯାହା ଦେଇକି ଚଟଣି କରିଦେବ, ଚଟଣି କରିଦେବ। ଏ ତିନି ପିସ୍କୁ ରଖିଦେନି, ଏ ତିନି ପିସ୍କୁ ସିଝେଇକି ଚଟଣି କରିବି, ଆଉ ବାକି ଏତିକି ଉଲକୁ ସବୁରକ ପକେଇକି ଗୋଟେ ଘାଣ୍ଟ କରିବି। ମୋର ଟିକେ ଅଣ୍ଟା ବଥା ବୋଲିକି ଛୁଆମାନେ ଜମା ତଳେ ବସିକି କାମ କରତେ ଦେବେନି। ଆମର ତ ଗାଁର ଘର, ଧାନ ସିଝେଇବା, ଭୁଜା ଭାଜିବା, ଚୁଲିରେ ରାନ୍ଧିବା। ଛୁଆମାନେ କହିବେ ତଳେ ରାନ୍ଧନି, ତଳେ ବସନି, ତଳେ ବସନି। ହେଲେ ତଳେ ନ ବସିଲେ କିଛି କାମ ହବ? ସେମାନେ ତ ଖାଲି କହିଦଉଛନ୍ତି। ଆଉ ମୁଁ କରୁଛି, ତାଙ୍କ କଥା ବି ଟିକେ ଟିକେ ମାନୁଛି। ଆଉ ଘର କାମ ନ କଲେ ତ ନ ହବ, ତେଣୁ ମତେ ବି କରିବା ପାଇଁ ପଡୁଛି। ଆଉ କିସ କହିମି, ସମସ୍ତେ ତ ଜାଣିଛ ସ୍ତ୍ରୀ ଲୋକମାନେ କେତେ କାମ କରୁଛନ୍ତି। ଆଉ କିନ୍ତୁ ମୋର ଗୋଟେ ଭାରି ଖୁସି କଥା ଯେ ମତେ ରୋଷେଇ କରିବା ପାଇଁ ସବୁଠୁ ବେଶୀ ଭଲ ଲାଗେ। ମୋର ଇଚ୍ଛା ଥିଲା ମୁଁ ବି ଦିନେ ୟୁଟ୍ୟୁବରେ ଏକ ରୋଷେଇ କରିକି ବାହାର କରନ୍ତି, କିନ୍ତୁ ମୁଁ ତ କରିପାରୁନଥିଲି। ମୁଁ ତ ମୋବାଇଲ ବିଷୟରେ ବେଶୀ କିଛି ଜାଣେନି। ଆଉ ଛୁଆମାନେ ଯେତେବେଳେ କହିଲେ ଯେ ଆମେ ତମକୁ ଟିକେ ଶିଖେଇଦବା, କହିଦବା, କରିବା, ମୁଁ ସେଇଥିପାଇଁ ଟିକେ ମୋ ମନଟା ଭାରି ଖୁସି ହେଇଗଲା। ଆଉ ଯେତେବେଳେ ମୁଁ ଫାଷ୍ଟ କନି, ଯେତେବେଳେ ମୋର 300 ଭ୍ୟୁ ହେଇଗଲା, ମୁଁ ପୁରା ଖୁସିର ଏତେ ମୁଁ ଖୁସି ହେଇଗଲି ଯେ ମୁଁ କହିଲି ମୋର 300 ଭ୍ୟୁ ଯାଇଛି। ସେଦିନ ମୋର ଖୁସିର ସୀମା ଅନୁସାରେ। ଆଜି ଯେତେବେଳେ ମୋର 700 ସବସ୍କ୍ରାଇବର ହେଇଗଲାଣି, ମୁଁ ତ ପୁରା ଖୁସିର ପାଗଳ। ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, କମେଣ୍ଟ ବି ଦଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଏମିତି ଭଲ ପାଇବା ମତେ ଦଉଥାନ୍ତୁ, ମୋର ନୂଆ ନୂଆ ଭିଡ଼ିଓ ସବୁ ଆଗକୁ ଦେଖନ୍ତୁ। ମୁଁ କେକ ରୋଷେଇ କରୁଛୁ, ଆମର ଗାଁର ଘର ନା, ତେଣୁ ଆମେ ଗାଁ ହିସାବରେ ରୋଷେଇ କରିବା। ହଁ, ଆଉ ଏକ ଆପଣଙ୍କର ବହୁମୂଲ୍ୟ ସମୟ ଦେଇକି ଯୋଉ ମୋ ଭିଡ଼ିଓଟାକୁ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁ ରକମ ପରିବା ଟିକେ ପକେଇ ଦେଇକି ସିଝେଇ ଦେଲେ, ତାକୁ ଫୁଟଣ ଦେଇକି ଛୁଙ୍କି ଦେବି, ନହେଲେ ଶୁଖିଲା ଲଙ୍କା ଜିରା ଦେଇକି ଛୁଙ୍କି ଦେବି, ଯାହା ଦେଇକିରି କରିଦେଲେ କରିକି ଖାଇବା। ବସତେ ଟିକେ କଷ୍ଟ ହଉଛି, ହେଲେ ବି କିଛି ଭିଡ଼ିଓ କରିବାର ନିଶାଟା ଲାଗିଯାଇଛି ନା, ସେଇଥିପାଇଁ କଷ୍ଟ ହଉ ପଛେ ଟିକେ ଭିଡ଼ିଓ କରତେ ହଉଛି। ଆଉ ଭିଡ଼ିଓ ନ କଲାକୁ ମନଟା ବି ଟିକେ ଭଲ ଲାଗୁନି। ଆପଣମାନେ ଏରକ ଟିକେ ଦେଖୁଥାନ୍ତୁ, ଆଉ ମୁଁ ବି ଏରକ ଟିକେ ଭିଡ଼ିଓ କରୁଥାଏ। ଆଉ ଆପଣମାନଙ୍କ ଭଲ ପାଇବା ଯଦି ରହିବ, ମୋ ଦେହ ଖରାପ ହେଲେ ବି ମୁଁ ହାମ୍ବୁଡ଼ି ହାମ୍ବୁଡ଼ିକି ବି ଭିଡ଼ିଓ କରିକି ଦେଖେଇବି, ଯଦି ବସି ନ ପାରିବି। ମୋ ରୋଷେଇ ଭଲ ଲାଗୁଛି କି ନାହିଁ, କିଏ ଜାଗାରୁ ଟିକେ କମେଣ୍ଟ କରୁଛନ୍ତି, ଜାଗାଟା ଟିକେ ଲେଖିଲେ ମୁଁ ଟିକେ ଭାରି ଖୁସି ହୁଅନ୍ତି ଯେ ଏଇ ଜାଗାରୁ କରୁଛନ୍ତି ବୋଲିକି। ଜାଗାଟା ମୁଁ ଜାଣିପାରୁନି, ତେଣୁ ମୁଁ ଟିକେ ଜାଗାଟା ଜାଣିନେ ଭାବିମି ମା ଏତେ ଦୂରରୁ ମୋ ଭିଡ଼ିଓ ଦେଖୁଛନ୍ତି ନା, ମୁଁ ତ ଆହୁରି ଖୁସି ହେଇଯିବି। ଆଉ ମୁଁ ଯେତେବେଳେ ରାତିରେ ଶୋଇକି ଉଠିଛି ଦେଖୁଛି 15ଟା ସବସ୍କ୍ରାଇବର ହେଇଯାଉଛନ୍ତି, ଫେର ଉଠିକି ଦେଖିଲା ବେଳକୁ 3ଟା ସବସ୍କ୍ରାଇବର ହେଇଯାଉଛନ୍ତି। ଓହୋ, ସେତେବେଳେ ମୁଁ ପୁରା କି ଖୁସି, ମୁଁ କହୁଛି ମୋର ଏତେ ହେଇଗଲେ, ଆଜି 3ଟା ବଢିଗଲେ, କାଲିକି 5ଟା ବଢିଗଲେ। ମୋ ଛୁଆମାନେ କହୁଛନ୍ତି ଡେଲି ଡେଲି ଦେଖିବନି ତମେ ପାଗଲା ହେଇଯିବ। ମୁଁ କହୁଛି ନା ନା, ମୁଁ ପାଗଲା ହେବିନି, ମତେ ତ ଖୁସି ଲାଗୁଛି। ଆଉ ମୁଁ ସେଇଥିପାଇଁ ଟିକେ ଦେଖିଦିଏ ଡେଲି ଡେଲି, ଆଉ ମୋର କେତେ ଜଣ ବଢିଲେ ସବସ୍କ୍ରାଇବର। ଛୁଆମାନଙ୍କ କଥା କିଛି ଅଛି, ଛୁଆମାନେ ତ ତାଙ୍କର କହୁଛନ୍ତି କହିବେ, ଆଉ ମୁଁ ଟିକେ ଦେଖୁଛି ସେଇଥିପାଇଁ। ଆଉ ଅଳ୍ପ ପାଣି ଦବ, ବେଶୀ ପାଣି ଦେବା ଦରକାର ନାହିଁ। ହଁ, ତାକୁ ମୁଁ ଖଣ୍ଡ କରିକି ସିଝେଇ ଦେଇକିରି ତାକୁ ଚଟଣି କରିଦେବାର ଅଛି।